₹60 ବଢ଼ିଲା ସିଲିଣ୍ଡର, ଅର୍ଥାତ୍ ଘରୋଇ ସିଲିଣ୍ଡର ପିଛା ବର୍ତ୍ତମାନ ଗ୍ୟାସ୍ ଦର ₹60 ବଢ଼ୁଛି ଏବଂ ବାଣିଜ୍ୟ ବା ଯେଉଁଗୁଡ଼ିକ ଆମେ ବ୍ୟବସାୟରେ ବ୍ୟବହାର କରୁଛେ ତାର ଦାମ ₹115 ବଢ଼ିଛି। ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧର ଘନଘଟା ଚାଲିଛି ତା ଭିତରେ ଏକ ବଡ଼ ଖବର ଆସି ପହଞ୍ଚୁଛି ଏବଂ ୟାର ପ୍ରଭାବ ସିଧାସଳଖ ରୋଷେଇ ଘର ଉପରେ ମଧ୍ୟ ପଡ଼ିଛି। ରୋଷେଇ ଗ୍ୟାସ୍ରେ ମହଙ୍ଗା ମାଡ଼ ଏବଂ ଆମେ ଯେମିତି ଆପଣଙ୍କୁ କହୁଛୁ ଲଗାତାର ଭାବରେ ସ୍ଥିତି ଆହୁରି ଜଟିଳ ବି ହୋଇପାରେ, ସଙ୍ଗୀନ ବି ହୋଇପାରେ ଏବଂ ଯେତେ ଯୁଦ୍ଧ ଲମ୍ବା ଚାଲିବ ସେତେବେଳେ ଏହି ପରିସ୍ଥିତି ଆହୁରି ବିଷମ ହେବ, ଆହୁରି ଜଟିଳ ହେବ, ଅଧିକ ସମସ୍ୟା ଘନେଇବ। ତେଣୁ ଲମ୍ବା ସମୟ ଧରି ଯୁଦ୍ଧ ହୁଏତ ଚାଲି ବି ପାରେ। ତେଣୁ ଏଭଳି ଏକ ପରିସ୍ଥିତିକୁ ଦେଶ ସାମ୍ନା ବି କରିପାରେ ଏବଂ ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧର ଘନଘଟାର ପ୍ରଭାବ ଭାରତବର୍ଷ ଉପରେ ମଧ୍ୟ ପଡ଼ିଛି ଏବଂ ମଧ୍ୟପ୍ରାଚ୍ୟରେ ଲାଗିଥିବା ଯୁଦ୍ଧର ସିଧାସଳଖ ପ୍ରଭାବ ଏବେ ଭାରତୀୟ ରୋଷେଇ ଘରେ ପଡ଼ିବା ଆରମ୍ଭ ହୋଇଗଲାଣି, ଯାହାଫଳରେ ଦେଶରେ ଏଲପିଜି ସିଲିଣ୍ଡର ଦରରେ ବଡ଼ ଧରଣର ବୃଦ୍ଧି ଘଟୁଛି ଏବଂ ମାର୍ଚ୍ଚ 7 ତାରିଖରୁ ଅର୍ଥାତ୍ କାର୍ଯ୍ୟକାରୀ ହୋଇଥିବା ଏହି ନୂଆ ନିୟମ ଅନୁଯାୟୀ 14.2 କିଲୋଗ୍ରାମ ବିଶିଷ୍ଟ ଘରୋଇ ଏଲପିଜି ସିଲିଣ୍ଡର ପିଛା ₹60 ବଢ଼ିଛି। ରୋଷେଇ ଗ୍ୟାସ୍ରେ ମହଙ୍ଗା ମାଡ଼, ଦରବୃଦ୍ଧିର କାରଣ ଏବଂ ପ୍ରଭାବକୁ ନେଇକରି ଆଜି ମଧ୍ୟ ଆମେ ଆଲୋଚନା କରିବାକୁ ଚେଷ୍ଟା କରିବା। ଘରୋଇ ସିଲିଣ୍ଡର ପିଛା ₹60 ବଢ଼ିଲା ଏବଂ ଯୁଦ୍ଧର ପ୍ରଭାବରେ ଅଶୋଧିତ ତେଲ ଦର ବଢ଼ୁଛି। ବାଣିଜ୍ୟିକ ସିଲିଣ୍ଡର ₹115 ମହଙ୍ଗା ହୋଇଛି। ଏବଂ ଦିଲ୍ଲୀରେ ଘରୋଇ ଗ୍ୟାସ୍ ଏବେ ₹913, ବାଣିଜ୍ୟିକ ଗ୍ୟାସ୍ର ଦର ₹1883 ଟଙ୍କାରେ ପହଞ୍ଚିଛି। ଆଜି ଅର୍ଥାତ୍ ମାର୍ଚ୍ଚ 7 ତାରିଖରୁ ନୂଆ ଦର ଲାଗୁ ହେଉଛି। 853 ଟଙ୍କାରୁ ବଢ଼ିଲା ₹913। ବ୍ୟବସାୟିକ ଗ୍ୟାସ୍ରେ 100 ଟଙ୍କାରୁ ଅଧିକ ବୃଦ୍ଧି ଘଟୁଛି। ତେଣୁ ଦରବୃଦ୍ଧିର କାରଣ ଏବଂ ପ୍ରଭାବକୁ ନେଇକରି ମଧ୍ୟ ଆଜି ଚର୍ଚ୍ଚାର ଆବଶ୍ୟକତା ରହିଛି। ମଧ୍ୟପ୍ରାଚ୍ୟ ଯୁଦ୍ଧର ସିଧାସଳଖ ଏକ ବଡ଼ ପ୍ରଭାବ ବା ବ୍ୟାପକ ପ୍ରଭାବ ପଡ଼ୁଛି। ବିଭିନ୍ନ ସ୍ଥାନରେ ଆମ ପ୍ରତିଯୋଗୀମାନେ ମଧ୍ୟ ଯୋଡ଼ି ହେଉଛନ୍ତି। ଏହାର ପ୍ରଭାବ ସାଧାରଣ ଗ୍ରାହକଙ୍କୁ କେତେ ଦୂର ପ୍ରଭାବିତ କରୁଛି, ଆପଣ ତିନି ଜଣଙ୍କୁ ସ୍କ୍ରିନ୍ରେ ବର୍ତ୍ତମାନ ସୁଦ୍ଧା ଦେଖିପାରୁଛନ୍ତି। ମାଲକାନଗିରି ଦେବବ୍ରତ ସାନା, ସନ୍ତୋଷ ଆମ ସହଯୋଗୀ କେନ୍ଦ୍ରାପଡ଼ାରୁ ଏବଂ ରମେଶ ଆମ ସହଯୋଗୀ ରମେଶ ସାହୁ ଜୟପୁରରୁ ଉପସ୍ଥିତ ଅଛନ୍ତି। ଦେବବ୍ରତ, ମୁଁ ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ମାଲକାନଗିରିରେ କିଛି ସମୟ ପୂର୍ବରୁ ଆପଣ ଚିତ୍ର ଦେଖାଉଥିଲେ ଯେ ଲମ୍ବା ଲାଇନ୍ ଲାଗିଛି ପେଟ୍ରୋଲ ଟାଙ୍କି ଗୁଡ଼ିକରେ ବା ପେଟ୍ରୋଲ ଟାଙ୍କିରେ, ଏବଂ ଲୋକଙ୍କର ପ୍ରତିକ୍ରିୟା କ'ଣ? ଲୋକ ଏତେ ପ୍ୟାନିକ୍ ବାଇଂ ସାଧାରଣତଃ ଭାବରେ ଏମିତି ଏକ ଜଟିଳ ପରିସ୍ଥିତିରେ କରିଥାନ୍ତି, ତାକୁ ରୋକିବା ପାଇଁ କ'ଣ ସବୁ ପ୍ରୟାସ କରାଗଲାଣି? ଲୋକଙ୍କୁ ବୁଝାଇବା ପାଇଁ ପ୍ରଶାସନ କିଛି ବ୍ୟବସ୍ଥା କରୁଛି, ଚିନ୍ତା କରୁଛି?
ନିଶ୍ଚିତ ଭାବରେ ଭବାନୀ, ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପ୍ରଭାବ ବର୍ତ୍ତମାନ ସାରା ବିଶ୍ୱରେ ପଡ଼ିବା ଆରମ୍ଭ ହୋଇସାରିଛି। ବିଶେଷ କରି ଭାରତବର୍ଷରେ ମଧ୍ୟ ପ୍ରତିଟି ଘରେ ଏହାର ପ୍ରଭାବ ବର୍ତ୍ତମାନ ଆସ୍ତେ ଆସ୍ତେ ଅନୁଭୂତ ହେବାରେ ଲାଗିଛି। ଯେଉଁଭଳି ଭାବରେ ଗ୍ୟାସ୍ ଦର ବଢ଼ିଛି, ରନ୍ଧନ ଗ୍ୟାସ୍ର ଦର ବଢ଼ିଛି, ଏହାକୁ ନେଇ ଗୋଟିଏ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରତିଟି ଘରେ ବର୍ତ୍ତମାନ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମାଲକାନଗିରି ବୁଟିଗୁଡ଼ା ସାହିରେ ରହିଛି। ଛୋଟ ଛୋଟ ବ୍ୟବସାୟୀ ଯେଉଁମାନେ ଠେଲାରେ ବ୍ୟବସାୟ କରନ୍ତି, ବସ୍ତି ବାସିନ୍ଦା ଯେଉଁମାନେ ଘରେ ରୋଷେଇ କରନ୍ତି, ସେମାନଙ୍କ ମଧ୍ୟରେ ଗୋଟିଏ ତୀବ୍ର ପ୍ରତିକ୍ରିୟା ନିଶ୍ଚିତ ଭାବରେ ରହିଛି। ଆପଣ ଦେଖିପାରୁଥିବେ, ଏଇ ଠେଲା ବ୍ୟବସାୟୀ ଜଣକ ନିଜ ଠେଲାରେ ବର୍ତ୍ତମାନ ଫେରୁଥିଲେ। ତେବେ ଆସନ୍ତୁ ଆଲୋଚନା କରିବା। ଦାଦା, ₹60 ଦର ଯେତେବେଳେ ବୃଦ୍ଧି ପାଉଛି ପ୍ରତିଟି ସିଲିଣ୍ଡର ପିଛା ଦର, ନିଶ୍ଚିତ ଭାବରେ ଏହାର ପ୍ରଭାବ ଆପଣଙ୍କ ଉପରେ ନିହାତି ପଡୁଥିବ। କେମିତି ଦେଖୁଛନ୍ତି ଏଇ ଦରଦାମ ବୃଦ୍ଧିକୁ? ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେଇଯିବା। ନାନୀ, ଆପଣଙ୍କର ଗ୍ୟାସ୍ ଦର ବର୍ତ୍ତମାନ ₹60 ବର୍ତ୍ତମାନ ବୃଦ୍ଧି ପାଇଛି, କେମିତି ଦେଖୁଛନ୍ତି ମାଉସୀ, କ'ଣ କହିବେ, ପ୍ରତିକ୍ରିୟା କ'ଣ?
କ'ଣ ଆଉ କହିବୁ, ସବୁ ଜିନିଷର ତ ଦର ଦାମ ବଢୁଛି। ଆମ ସହିତ ଖାଉଟିମାନଙ୍କର ମଧ୍ୟ ନିଶ୍ଚିନ୍ତ ଭାବରେ ଅସୁବିଧା ହେଉଛି। ଏକା ସାଙ୍ଗରେ ₹60 ବଢ଼େଇ ଦେଇଛନ୍ତି, ଆଉ କ'ଣ କରିବୁ? ଏଇ ଡବଲ ଇଞ୍ଜିନ୍ ସରକାର ଥିଲା ବେଳକୁ କିଛି ହେଇପାରିବନି, ହବନି ମଧ୍ୟ ଆମେ ଭାବୁଛୁ।
ନିଶ୍ଚିତ ଭାବରେ ଯୁଦ୍ଧର ଗୋଟେ ପ୍ରଭାବ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ରନ୍ଧନ ଗ୍ୟାସର ମଧ୍ୟ ଦର ବର୍ତ୍ତମାନ ବୃଦ୍ଧି ପାଇଛି। ଆଜ୍ଞା, କେମିତି ଦେଖୁଛନ୍ତି ଏ ଯୋଉ ଦର ବୃଦ୍ଧିକୁ, କେମିତି ଦେଖୁଛନ୍ତି?
ଯାହାହେଲେ ବି ଲୋକମାନଙ୍କ ଉପରେ ଟିକେ ଚାପ ରହିବ। ଆଗରୁ ଯେତିକି ଟଙ୍କାରେ ମିଳୁଥିଲା, ସାଙ୍ଗେ ସାଙ୍ଗେ ₹60 ବଢ଼ିଗଲା। ₹60 ବଢ଼ିବା ଭିତରେ ପରିବା ରେଟ୍ ବି ମାର୍କେଟରେ ଆକାଶ ଛୁଆଁ ରହିଛି। ଯାହା ହଉ କଷ୍ଟମଷ୍ଟେ ଲୋକ ଚଳୁଥିଲେ, ଗ୍ୟାସଟା ସେଥିରେ ଆଡ଼ଜଷ୍ଟ ହେଉଥିଲା। ଏବେ ₹60 ବଢ଼ିଗଲା ଯେ ଶ୍ରମିକମାନେ, କୁଲି ମଜଦୁର ଲୋକମାନଙ୍କୁ ସେମାନଙ୍କୁ ବହୁତ ଚାପ ହେଇଯିବ। ସେମାନେ ଏତିକି ଟଙ୍କା ଦେଇ ଗ୍ୟାସ୍ କିଣିବା ପାଇଁ ନିଶ୍ଚିତ ଭାବରେ କୁଣ୍ଠାବୋଧ କରିବେ, ଅଭାବ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ।
ନିଶ୍ଚିତ ଭାବରେ ଅଭାବର ସମ୍ମୁଖୀନ ହେଉଛନ୍ତି। ₹60 ସିଧାସଳଖ ଭାବେ ଯେତେବେଳେ ଦର ବୃଦ୍ଧି ହେଉଛି, ଆପଣଙ୍କ ସିଲିଣ୍ଡର ଦର ଯେତେବେଳେ ବୃଦ୍ଧି ହେଉଛି, ଆପଣଙ୍କର ରନ୍ଧାଶାଳରେ ଏହାର ପ୍ରଭାବ ନିହାତି ପଡୁଥିବ।
ବହୁତ କଷ୍ଟ ହେଉଛି ସାର୍ ଆମର ରୋଷେଇଆମାନଙ୍କର। ଇଏରେ ଦରମା ଆମର କମ୍ ଦରମାରେ ମଧ୍ୟ ଆମେ ସିଲିଣ୍ଡର ଆଣିପାରୁନୁ, କାଟକୁ ବି ଯାଇପାରୁନୁ। ମା ମାଉସୀ ମାନେ ବହୁତ ଅସୁବିଧା ହେଉଛନ୍ତି। କେମିତି କରିକିରି ଜଳଦାର କମିବ ଆମର?
କେତେବେଳେ ଯଦି ସରକାର ଯଦି ଆମର ସରକାର ଯୋଉ ଗ୍ୟାସ୍ ପାଇଁ ଆମେ ଯୋଜନା କରୁଛନ୍ତି, ବହୁତ ଅସୁବିଧା କରୁଛନ୍ତି। ମା ଭଉଣୀ ମାନେ ବହୁତ ଇଏରେ କରୁଛନ୍ତି, ରୋଷେଇ ବି କରିପାରୁନାହାନ୍ତି ଭୋକରେ ଶୋଷରେ।
ନିଶ୍ଚିତ ଭାବରେ ବହୁତ ହଇରାଣ ହରକତ ହେଉଛନ୍ତି। ନିହାତି ଭାବରେ ଆପଣଙ୍କ ରନ୍ଧାଶାଳରେ ମଧ୍ୟ ଏହାର ପ୍ରଭାବ ପଡୁଥିବ।
ହଁ, ପ୍ରଭାବ ପଡୁଛି। ଆଉ ଏମିତି ହେଲା ବେଳକୁ ତ ଗ୍ୟାସ୍ ରେଟ୍ ତ ବଢି ଯାଉଛି ସବୁବେଳେ। ଆଉ କ'ଣ ଗ୍ୟାସ୍ କିଣିବାକୁ ବି ଆମର ବୋଲେ ପୁରା ଏମିତି ଟିକେ କଷ୍ଟ ଲାଗୁଛି। ଗ୍ୟାସ୍ ମାସ ମାସକେ ଏମିତି ବଢି ଯାଉଛି ବୋଲିକି ଟିକେ ଇଏ ହଉଛି ଆଉ।
ନିଶ୍ଚିତ ଭାବରେ ଶୁଣୁଥିଲେ ଭବାନୀ, ପ୍ରତିକ୍ରିୟା ଶୁଣୁଥିଲେ। ସକାଳୁ ମଧ୍ୟ ଆମେ ଚିତ୍ର ଦେଖାଉଥିଲୁ କେମିତି ପ୍ୟାନିକ ବାଇଂ ପେଟ୍ରୋଲ ପମ୍ପରେ ଲାଗି ରହିଛି। ତେବେ ଯଦି ବା ଗ୍ୟାସ୍ ଯୋଉ ଗ୍ୟାସ୍ ଷ୍ଟେସନରେ ଯଦି ବା ଭିଡ଼ ନାହିଁ, ତଥାପି କିନ୍ତୁ ଲୋକଙ୍କର ରନ୍ଧାଶାଳରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ଏବଂ ସାଧାରଣ ଖାଉଟି ଯେଉଁମାନେ ରହିଛନ୍ତି ସେମାନଙ୍କ ଉପରେ ଏହାର ବ୍ୟାପକ ପ୍ରଭାବ ପଡ଼ିବାରେ ଲାଗିଛି। ଭବାନୀ।
ତ ମଧ୍ୟପ୍ରାଚ୍ୟର ଯୁଦ୍ଧର ପ୍ରଭାବ ସିଧାସଳଖ ମାଲକାନଗିରି ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଲାଣି। ତେଣୁ ସାରା ଦେଶରେ ବା ସାରା ବିଶ୍ୱରେ ଏହାର ଏକ ପ୍ରଭାବ ଦେଖିବାକୁ ମିଳୁଛି। ମାଲକାନଗିରିରୁ ଆମ ସହଯୋଗୀ ଦେବବ୍ରତ ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ। କେନ୍ଦ୍ରାପଡ଼ାରେ କ'ଣ ଚିତ୍ର ସାମ୍ନାକୁ ଆସୁଛି, ଲୋକଙ୍କ ଭିତରେ କ'ଣ ପ୍ରତିକ୍ରିୟା? କାରଣ ପ୍ରତ୍ୟେକଟି ରୋଷେଇ ଘରେ ବର୍ତ୍ତମାନ ଏହାର ଏକ ବଡ଼ ଏବଂ ବ୍ୟାପକ ପ୍ରଭାବ ପଡ଼ିବ ଏବଂ ସାଧାରଣ ଲୋକେ ଏହାକୁ ନେଇକରି ପ୍ରତିକ୍ରିୟାଶୀଳ ହେବା ବି ସ୍ୱାଭାବିକ, କାରଣ ଯେଉଁ ଚିତ୍ର ଆମେ ଦେଖିଲେ ମାଲକାନଗିରିରେ। ସନ୍ତୋଷ।
ଦେଖନ୍ତୁ ଭବାନୀ, ନିଶ୍ଚିତ ଭାବରେ କହିବା ଯେ ମଧ୍ୟପ୍ରାଚ୍ୟର ଯୁଦ୍ଧର ପ୍ରଭାବ ଦେଖିବାକୁ ମିଳୁଛି, କାରଣ ଯେହେତୁ ₹60 ହଠାତ୍ ବଢିଯାଉଛି ଗ୍ୟାସ୍ ରେଟ୍, ନିଶ୍ଚିତ ଭାବରେ ସାଧାରଣ ଲୋକ ଆ ଦ୍ୱାରା ବିଶେଷ ନିଶ୍ଚୟ ପ୍ରଭାବିତ ହେବେ, କାରଣ ଯେ ଗ୍ୟାସର ରେଟ୍ ବଢିଲେ ସିଧା ହାଣ୍ଡିଶାଳରେ ତାର ପ୍ରଭାବ ପଡ଼ିବ। କିନ୍ତୁ ଯେହେତୁ ଯୁଦ୍ଧ ଲାଗି ରହିଛି, ଯୁଦ୍ଧର ଅନସର୍ଟନିଟି, 60 ଟଙ୍କାରେ ବର୍ତ୍ତମାନ ବଢିଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ବଢିବ କି କ'ଣ, ତେଣୁ ଲୋକମାନଙ୍କ ଭିତରେ ନିଶ୍ଚିତ କୌଣସି ପ୍ରକାର ଦ୍ୱନ୍ଦ୍ୱ ରହୁଛି। ହଠାତ୍ ଗ୍ୟାସ୍ ରେଟ୍ ବଢୁଛି, ଯୁଦ୍ଧ କିନ୍ତୁ ସରୁନି, କ'ଣ ଭାବୁଛନ୍ତି ଆଗକୁ କ'ଣ ହବ ଚିନ୍ତାଧାରା ଆପଣଙ୍କର ରହିଛି?
ଏ ତ ଏମିତି ଯଦି ଗ୍ୟାସ୍ ରହିବ, ଲୋକ ବୋଧେ ଉପାସ ରହିଯିବେ, କାହିଁକିନା ଅଶୋଧିତ ତୈଳ ଦର ବଢ଼ିଲେ କେବଳ ଗ୍ୟାସ୍ ଆଉ ପେଟ୍ରୋଲ ଡିଜେଲ ବଢ଼ିବନି, କିନ୍ତୁ ସବୁ ଜିନିଷ ବଢ଼ିଯିବ। ଇନଡାଇରେକ୍ଟଲି ସମସ୍ତ ଜିନିଷ, ଖାଦ୍ୟ ଜିନିଷ ଠାରୁ ଆରମ୍ଭ କରିକି ସବୁ ଜିନିଷ ଉପରେ ରେଟ୍ ବଢ଼ିଯିବ। ତେଣୁ ଆ ଦେହରେ ବେଶୀ ପ୍ରଭାବିତ ହେବେ ମଧ୍ୟବିତ୍ତ ପରିବାର ଲୋକ। ଆଉ ତେଣୁ ଏଇଟା ଗୋଟେ ବଡ଼ ବର୍ତ୍ତମାନ ଗୋଟେ ବିଷମ ସମୟ ହେଇଯାଇଛି ବର୍ତ୍ତମାନ ସମାଜ ପାଇଁକି। ତେଣୁ ସରକାର ଏଇ ଯୋଉ ପେଟ୍ରୋଲ ଡିଜେଲ ଦରଟାକୁ ମିନିମମଟାକୁ ଯେତେ ସମ୍ଭବ କମ ହେଇପାରିବ, ଏଇଟା ସରକାରଙ୍କୁ ଆମ ତରଫରୁ ଅନୁରୋଧ ରହିବ।
ଭାବରେ ଯେତେବେଳେ ଯୁଦ୍ଧରେ କିଛି ଜଣା ପଡୁନି କଣ ନିଷ୍କର୍ଷ ବାହାରିବ, ରେଟ୍ ବଢୁଛି। ଭାଇ କହୁଥିଲେ ଯେ ସରକାର କିଛି ନିୟନ୍ତ୍ରଣ ରଖିଲେ ରେଟ୍ ବାଟ ଅନ୍ୟାନ୍ୟ ରେଟ୍ ମଧ୍ୟ ଜିନିଷ ଗୁଡ଼ିକ ବଢିବାର ସମ୍ଭାବନା ରହୁଛି।
ଆଜ୍ଞା, ଆମ କହିବା କଥା ପେଟ୍ରୋଲ ଗାଡ଼ି ବଢ଼ିବ, ପେଟ୍ରୋଲ ଗଲା ମାନେ ବାଇକ୍ ଭଲ ମନ୍ଦ ନିତ୍ୟ ଜିନିଷ ଆସିବ ଆମକୁ ସାମଗ୍ରୀ ସେଇ ବଢ଼ିବ। ତେଣୁ ଆମକୁ ବହୁତ କିଛି ଅସୁବିଧା ହେବ, ଆମ ଗାଡ଼ି ଚଲେଇବାକୁ ଯିବା ଆସିବାକୁ ବହୁତ କିଛି ଅସୁବିଧା ହେବ।
ଗ୍ୟାସ୍ ରେଟ୍ଟା ବର୍ତ୍ତମାନ ଯେଟା ବଢିଲା ପରେ ଆପଣ ଭାବୁଛନ୍ତି ଆର ପ୍ରଭାବ କଣ? ଗ୍ୟାସ୍ ରେଟ୍ ବଢିଲା ପରେ ଆର ପ୍ରଭାବ କଣ ପଡିବ ଆପଣ ଭାବୁଛନ୍ତି?
ସାଧାରଣ ଗରିବ ଲୋକ ବେଶୀ ହଇରାଣ ହେବେ, ଆଉ ନିଶ୍ଚିନ୍ତ ଭାବରେ ସାଧାରଣ ଗରିବ ଲୋକ ବେଶୀ ହଇରାଣ ହେବେ।
ଏବେ କଣ ପ୍ରଭାବ ପଡିବ ଭାବିଲେଣି ଯେ ରେଟ୍ ବଢିଲା ପକେଟକୁ ବାଧିବ ନା ନାହିଁ?
ନିଶ୍ଚିତ ସାଧାରଣ ଗରିବ ଲୋକଙ୍କ ପକେଟକୁ ନିଶ୍ଚିତ ବାଧିବ, ସେମାନେ ବେଶୀ ହଇରାଣ ହେବେ।
କଣ ପ୍ରଭାବ ପଡିବ ଭାବୁଛନ୍ତି?
ସାଧାରଣ ଲୋକ ଚଳିବା ଉପରେ ନିଶ୍ଚିନ୍ତ ତାଙ୍କର ଦୈନନ୍ଦିନ ପ୍ରଭାବ ପଡ଼ିବ ନିଶ୍ଚିନ୍ତ।
ନିଶ୍ଚିତ ଭାବରେ ସାଧାରଣ ଲୋକ ଚଳିବାରେ ତା ଦୈନନ୍ଦିନ ନିଶ୍ଚିତ ପ୍ରଭାବ ପଡ଼ିବ। ତ ଗ୍ୟାସ୍ ରେଟ୍ଟା ବଢୁଛି, ହଠାତ୍ ବଢିଗଲା ପରେ ଆଗକୁ କଣ ଆପଣ ଭାବୁଛନ୍ତି? ଯୁଦ୍ଧ ବି ସରୁନି, ତା ଭିତରେ ଗ୍ୟାସ୍ ରେଟ୍ରେ ବୃଦ୍ଧି ପାଉଛି, ତାପରେ ଆଗକୁ ମଧ୍ୟ କଣ ହବ ଚିନ୍ତାରେ କେମିତି କଣ ସାଧାରଣ ଲୋକ କେମିତି ଆପଣମାନେ କେମିତି?
ସାଧାରଣ ଲୋକ ଯେମିତି ଆଗରୁ ଜାଳ ସେ ଜାଳ ଜାଳିବେ, ଆଉ କଣ ପାଇପାରିବେନି, ଗ୍ୟାସ୍ ପାଇପାରିବେନି, ହଇରାଣ ହେବେ ଲୋକମାନେ। ସରକାର ଯୋଉ ଭଳିଆ ରେଟ୍ ବଢଉଛି, ଆସିବ କୋଉଠୁ?
ବର୍ତ୍ତମାନ ତ ଯୁଦ୍ଧ ଲାଗି ରହିଛି, ସରକାର ଏଠି କଣ ଭୁଲ ରହୁଛି ଆପଣ କଣ ଭାବୁଛନ୍ତି କେମିତି?
ଆଉ ସରକାର ଆପୋଷ ସମସ୍ତ ଯୁଦ୍ଧ ସମାଧାନ କରିବା ପାଇଁ ଚାହିଁବେ, ସରକାର ନ ଚାହିଁଲେ କେମିତି ହବ? ସବୁ ଦେଶ ମିଶି ଯୁଦ୍ଧ ସମାଧାନ କଲେ ଲୋକମାନେ ଚଳିପାରିବେ ନା। ଗରିବ ଲୋକ ମରିଯିବେ, ଆସିବେ ଖାଇବେ କଣ? ଯୋଉ ଚଳା ଜାଳ ଥିଲା ଜଙ୍ଗଲ ଭଲ ସେ ତ ନାହିଁ, କଣ କରିବେ? ମୂଲ ଲାଗି ଚଳିବା ବହୁତ କଷ୍ଟ ବର୍ତ୍ତମାନ ସମୟ ଦୁନିଆରେ।
ଆପଣ ଗୋଟେ ପ୍ରାଇସ୍ ତ ବଢୁଛି, ଆପଣ ବି ଯାହା କହୁଥିଲେ ଯେ ପକେଟକୁ ତ ବାଧିବ, ଅନ୍ୟାନ୍ୟ ଜିନିଷ ମଧ୍ୟ ରେଟ୍ ବଢିବ, ଏହା ଦ୍ୱାରା ଗ୍ୟାସ୍ ରେଟ୍ଟା ତ ନିଶ୍ଚିତ ଗୋଟେ ରୋଷେଇ ଘର ଉପରେ ବଡ ପ୍ରଭାବ। ଆଗାମୀ ଦିନ ପେଟ୍ରୋଲ ରେଟ୍ ଅନ୍ୟାନ୍ୟ ରେଟ୍ ବଢିଲେ କଣ ସମସ୍ୟା ଭାବୁଛନ୍ତି ହବ?
ଆମର ତ ମେନ୍ ହେଲା ଘରୋଇର ମେନ୍ ହେଲା ଗ୍ୟାସ୍। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ରୋଷେଇ ପାଇଁ ଆମର ଗ୍ୟାସ୍ ଦରକାର। ଘରଣୀମାନଙ୍କ ଗ୍ୟାସ୍ଟା ବଢ଼ିଲା ମାନେ ପ୍ରତ୍ୟେକ ଜିନିଷ ବଢ଼ିବାରେ ଲାଗିଲା। ତେଣୁ ଗ୍ୟାସ୍ ବଢ଼ିଲା ମାନେ ଆମର ଘରଣୀ ପ୍ରତି ଘର ପ୍ରତି ସମସ୍ତଙ୍କର ଅବହେଳା ହେବ। ତେଣୁକରି ଆମର ରିକ୍ୱେଷ୍ଟ ଯେ ଯେମିତି ହେଲେ ଆପଣ ଯୁଦ୍ଧ ବନ୍ଦ କରନ୍ତୁ ଏବଂ ଗ୍ୟାସ୍ ଆଉ ପେଟ୍ରୋଲ ରେଟ୍ କମାନ୍ତୁ, ଏହା କହିବି।
ଯୁଦ୍ଧ ବନ୍ଦ ହେଲେ ଯାଇ ଗ୍ୟାସ୍ ପେଟ୍ରୋଲ ରେଟ୍ କମିବ?
ନାଇଁ, ଯୁଦ୍ଧ ତ ବନ୍ଦ ହବନି। ଯୁଦ୍ଧ ବନ୍ଦ ହବା ଆମ ସରକାରଙ୍କର ନିୟନ୍ତ୍ରଣରେ ନାହିଁ କି ଆମ ନିୟନ୍ତ୍ରଣରେ ନାହିଁ। ଲୋକ ତାଙ୍କ ଚଳଣିକି ପରିବର୍ତ୍ତନ କରିବେ। 20 ବର୍ଷ ତଳକୁ ଖସିଯିବେ। ଯେମିତି ଚୁଲିରେ ରୋଷେଇ କରି ଖାଉଥିଲେ ସେମିତି ଚୁଲିରେ ରୋଷେଇ କରି ଖାଇବେ, ଯେମିତି ସାଇକେଲ ଚଲାଉଥିଲେ ସେମିତି ସାଇକେଲ ଚଲାଇବେ। ବିକଳ୍ପ ହବ ବ୍ୟାଟେରୀ ଗାଡ଼ି।
ତେଣୁ ଲୋକ ବିକଳ୍ପ ଚିନ୍ତା କରିବେ ଯେ ପେଟ୍ରୋଲ ଡିଜେଲର ୟୁଜର ମାତ୍ରାକୁ କମେଇବେ, ତାର ବିକଳ୍ପ ହେବେ, ଆଉ ବାଟ କିଛି ନାହିଁ।
ଭାବରେ କହିବା, ଯେତେବେଳେ ଗୋଟେ ପେଟ୍ରୋଲ ଡିଜେଲ ରେଟ୍ ବଢିବ, ଗ୍ୟାସ୍ ରେଟ୍ ବଢିବ, ଆପଣ ଘରେ ତ ନିଶ୍ଚିତ ଭାବରେ ରୋଷେଇ ହେଉଥିବ, ଗ୍ୟାସ୍ ରେଟ୍ଟା ବଢିଲା।
ଗ୍ୟାସ୍ ରେଟ୍ ବଢ଼ିବାର ବର୍ତ୍ତମାନ ମୋ ହିସାବରେ କୌଣସି କାରଣ ହିଁ ନାହିଁ। ଯୁଦ୍ଧ ହେଉଛି ସତ, କିନ୍ତୁ ଇଣ୍ଡିଆ ପାଇଁ ଯେଉଁ ତେଲ କ୍ରୁଡ୍ ଅଏଲ୍ ଯେଉଁ ଆସୁଛି ତା ପାଇଁ କୌଣସି ଅସୁବିଧା ହିଁ ନାହିଁ। ଇଣ୍ଡିଆ ପାଖରେ ଯେତିକି ତେଲ ଗଚ୍ଛିତ ଅଛି ସେତିକି ବର୍ତ୍ତମାନ ସୁଦ୍ଧା ବହୁତ ଇଏରେ ଚାଲିପାରିବ। ତେଲ ବଢ଼େଇବାର ବର୍ତ୍ତମାନ ଇଏ କିଛି
ଭାବରେ ଏ ଯେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଆସୁଛି, ଯେ ରେଟ୍ ବଢିବ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କର ପକେଟକୁ ବାଧିବ ଏବଂ ଦରଦାମ ବୃଦ୍ଧି ହେଲେ ସାଧାରଣ ଲୋକ ଅନେକ ହଇରାଣ ହରକତ ହେବେ।
ତ କେନ୍ଦ୍ରାପଡ଼ାରୁ ମଧ୍ୟ ସେ ସମାନ ପ୍ରତିକ୍ରିୟା, ସାଧାରଣ ଲୋକେ ଅତିଷ୍ଠ ହେଲେଣି ଏବଂ ଆରମ୍ଭରୁ ଯଦି ₹60 ଗ୍ୟାସ୍ ସିଲିଣ୍ଡର ପିଛା ବଢ଼ିବ, ତେଣୁ ଲୋକଙ୍କ ଭିତରେ ପ୍ରତିକ୍ରିୟା ଆସିବା ସ୍ୱାଭାବିକ। ଆଲୋକ ମଧ୍ୟ ଯୋଡ଼ି ହେଲେଣି ଆମ ସହିତ ବ୍ରହ୍ମପୁରରୁ, କିନ୍ତୁ ତା ପୂର୍ବରୁ ରମେଶଙ୍କ ପାଖକୁ ଯିବା। ରମେଶ, ଜୟପୁରରେ ଆପଣ କେମିତି ପ୍ରଭାବ ଦେଖୁଛନ୍ତି ଏବଂ କେମିତି ଲୋକଙ୍କର ପ୍ରତିକ୍ରିୟା?
ଆଗାମୀ ଦିନରେ ଘୋଷଣା କରାଯାଇଛି ଏନ୍ଏସି ପାଇଁ ନୂଆ ରୂପ ନେବାରେ ଲାଗିଛି ଏବଂ ବୋରିଗୁମାରେ ଗୋଟେ ଡିପୋରେ ମୁଁ ଛିଡ଼ା ହେଇଛି, ଆପଣ ଲେଖା ହେଇଛି। ଆଉ ଏ ସମୟ ସୀମାଟି ହେଉଛି ଗ୍ୟାସ୍ ନେବା ପାଇଁ। କୋରାପୁଟ ଜିଲ୍ଲାରେ ସବୁବେଳେ ଦୁଇଟି ଚର୍ଚ୍ଚା ହୁଏ।
ଓକେ ରମେଶ, କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, ଆମେ ପୁଣି ଥରେ ଚେଷ୍ଟା କରୁଛୁ ତାକୁ ସଜାଡ଼ିକି ଆପଣଙ୍କ ପାଖକୁ ଫେରିବା ପାଇଁ। ଆଲୋକ ମଧ୍ୟ ଆମ ସହଯୋଗୀ ବ୍ରହ୍ମପୁର ସହରରେ ଉପସ୍ଥିତ ହେଉଛନ୍ତି ଏବଂ ବ୍ରହ୍ମପୁରରେ କେମିତି ପ୍ରତିକ୍ରିୟା ଲୋକଙ୍କର ଆଲୋକ?
ନିହାତି ଭାବେ ଦେଖନ୍ତୁ, ଗୋଟିଏ ପଟେ ଯେଉଁ ଯୁଦ୍ଧର କମିବାରେ ନାଁ ଧରୁନାହିଁ, ଅନ୍ୟପଟେ ଗ୍ୟାସ୍ର ଦର 60 ଟଙ୍କା ବଢ଼ିଛି। ଆମେ ଗୋଟିଏ ପରିବାର ଘରେ ଅଛୁ, ଆମେ ସେଇ ପରିବାର ସମସ୍ତ ସଦସ୍ୟ ଅଛନ୍ତି, ଗୃହିଣୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ ସାର୍, ଯେଉଁଭଳି ଭାବେ ଦେଖୁଛନ୍ତି ହଠାତ୍ 60 ଟଙ୍କା ପ୍ରଥମରୁ ହିଁ ଗ୍ୟାସ୍ ଦର ବଢ଼ିଗଲା, କିଭଳି ଭାବେ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଛି, ଇରାନ, ଆମର ତ ମେଇନ୍ ସେ ଯେଉଁ ଗଲ୍ଫ କଣ୍ଟ୍ରିରୁ ହିଁ ସବୁ ଗ୍ୟାସ୍ ଆଉ ତୈଳ ଜାତୀୟ ଜିନିଷ ଆସେ, ତେଣୁ ଏଇଟା ବଢ଼ିବାଟା ବର୍ତ୍ତମାନ ପରିସ୍ଥିତିରେ ସ୍ୱାଭାବିକ। କିନ୍ତୁ ଆମେ ଚାହୁଁଛୁ ଯେ କେମିତି ଶାନ୍ତି ରହୁ, ବିଶ୍ୱ ଶାନ୍ତି ରହୁ ଆଉ ଯୁଦ୍ଧଟା କେମିତି ଶୀଘ୍ର ବନ୍ଦ ହେଇଯାଉ, ତାହେଲେ ଆମେ ଖୁସିରେ ରହିପାରିବା।
କିଭଳି ଭାବେ ଦେଖୁଛନ୍ତି ସାର୍, ଏବେ ଗ୍ୟାସ୍ ସେପଟେ ଅଶୋଧିତ ତୈଳ ଦରର ମଧ୍ୟ ଦର ବୃଦ୍ଧିକୁ ନେଇ ରଖା ନଜର ରହୁଛି, କ'ଣ କହିବେ?
ଦେଖନ୍ତୁ, ଏଇଟା ତ ସାମାନ୍ୟ କଥା, କିନ୍ତୁ ଆମେ ଯାହା ଚିନ୍ତା କରୁଛୁ ଯେ ଏଇ ଯେଉଁ ତୈଳ ଦର ଆଉ ଗ୍ୟାସ୍ ଦର ବଢ଼ିଲେ ସବୁ ମାନେ ଦରଦାମ ନିଶ୍ଚୟ ବୃଦ୍ଧି ହେବ, ଯେହେତୁ ଗାଡ଼ିର ରେଟ୍ ବି ବଢ଼ିବ, ଜିନିଷର ଦାମ ବଢ଼ିବ। ତେଣୁ ଆମେ ମଧ୍ୟବିତ୍ତ ପରିବାର ଚଳିବାଟା ଟିକେ ମୁସ୍କିଲ ହେଇଯିବ। ତେଣୁ ଆମେ ନିବେଦନ କରୁଛୁ ଯେ କେମିତି ବିଶ୍ୱ ମାନେ ଶୀଘ୍ର ଶାନ୍ତି ହେଇ ଆସିଯାଉ।
କିଭଳି ଭାବେ ଶାନ୍ତି ଫେରିବ? ଜଣେ ଗୃହିଣୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ପଚାରିବା ସେ କିଭଳି ଭାବେ ଦେଖୁଛନ୍ତି, କାରଣ ଯେତେବେଳେ ଗ୍ୟାସ୍ ଦର ବଢ଼ିବା ପରେ ସିଧା ଘରର ରୋଷେଇଶାଳ ଉପରେ ମାଡ଼ ପଡ଼ିଥାଏ। ମ୍ୟାଡ଼ାମ୍ ଦେଖନ୍ତୁ, ଗୋଟିଏ ଯଦି କହିବା ହଠାତ୍ 60 ଟଙ୍କା ବଢ଼ିଯାଇଛି, କିଭଳି ଭାବେ ଦେଖୁଛନ୍ତି, କ'ଣ ରହିବ?
ଦେଖନ୍ତୁ, ପ୍ରଥମେ ତ ଗ୍ୟାସ୍ ଦର ବଢ଼ିଲା ବେଳେ ଟେନସନ୍ ଗୃହିଣୀମାନଙ୍କର ହିଁ ହେବ। ଆଉ ମୁଖ୍ୟତଃ ଯେଉଁ ଯୁଦ୍ଧ ଲାଗିଛି ସେଥିପାଇଁ ଯେଉଁ ଗ୍ୟାସ୍ ଦରଦାମ ବଢ଼ିଛି, ଗ୍ୟାସ୍ ବଢ଼ିବା ସହିତ ଅଲଗା ସାମଗ୍ରୀ ମଧ୍ୟ ରୋଷେଇର ବଢ଼ିଯିବ, ତ ଆମମାନଙ୍କ ଟେନସନ୍ ବଢ଼ିଯିବ। ସମସ୍ତେ ମିଶିକି ଆମେ ମିଳିତ ଭାବେ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ବିଶ୍ୱରେ ଶାନ୍ତି ରଖିବା ପାଇଁ ଯୁଦ୍ଧ ବନ୍ଦ ହେବା ନିହାତି ଦରକାର, ସେତିକି ହିଁ କାମନା କରିବି।
ମ୍ୟାଡ଼ାମ୍ ଦେଖନ୍ତୁ, ଆପଣ ପରିବାର ଘରକୁ ପରିବାରକୁ ଗୋଟେ ଗ୍ୟାସ୍ ସିଲିଣ୍ଡର କେତେ ଦିନ ଯାଏ, କିଭଳି ଭାବେ ଇଏ କରନ୍ତି, ବର୍ତ୍ତମାନ ଏବେ କିଭଳି ଭାବେ ସଜାଗ ହେବାକୁ ପଡ଼ିବ, କ'ଣ ରହିବ?
ଗ୍ୟାସ୍ ତ ମୋଷ୍ଟଲି ଗୋଟେ ମାସ ହିଁ ଯାଏ, ମାସେ ବି ଯାଏନି, 25 ଡେଜ୍ରେ ସରିଯାଏ। ରିବୁକ୍ କରିବାକୁ ପଡ଼େ, ମାନେ ବିଗତ କେତେ ମାସ ହେଲା ବଢ଼ିଯାଇଥିଲା, ଏବେ ବି କମିଯାଇଛି। ଆଉ ଯେଉଁଟା ବି ସବସିଡ଼ି ପାଉଛୁ ଭଲ, ଏବେ ଆଉ ଥରେ ବଢ଼ିଗଲା, ସେଇଟା ଆଉ ଥରେ ଟେନସନ୍ ଟିକେ ହେଉଛି।
ଯୁଦ୍ଧ ଆହୁରି ଲାଗିଲେ ଆହୁରି ମଧ୍ୟ ବଢ଼ିବ ମଧ୍ୟ।
ହଁ, ଯୁଦ୍ଧ ଲାଗିଲେ ଆହୁରି ସେଇଟା ବି ବଢ଼ିବ, ଗ୍ୟାସ୍ ବି ବଢ଼ିବା ସହିତ ଅଲଗା ସାମଗ୍ରୀ ବି ରେଟ୍ ବଢ଼ିଯିବ, ପ୍ଲସ୍ ତେଲ ଫେଲ ଏସବୁ ଜିନିଷ ଯାଇ ବଢ଼ିଯିବ ନା।
ନିହାତି ଭାବେ। ଆଉ କିଛି ଅଛନ୍ତି ଏଇ ପରିବାରର, ଆଉ କିଛି ସଦସ୍ୟ ଅଛନ୍ତି, ପଚାରିବା। ସାର୍ ଦେଖନ୍ତୁ, ଯେଭଳି ଭାବେ ଦେଖୁଛନ୍ତି ଗ୍ୟାସ୍ ଦର ପ୍ରଥମରୁ ହିଁ 60 ଟଙ୍କା, ଆରମ୍ଭରୁ ହିଁ 60 ଟଙ୍କା, ସିଧାସଳଖ 60 ଟଙ୍କା ବୃଦ୍ଧି ହୋଇଯାଇଛି, କିଭଳି ଭାବେ ଦେଖୁଛନ୍ତି ସାର୍?
ସାର୍, ଏ ବିଶ୍ୱ ଶାନ୍ତି ଦରକାର। ଯେଉଁ ଯୁଦ୍ଧ ଲାଗିଛି, ଯେଉଁ ଇରାନ ଯେଉଁ ବୋମା ପକାଉଛି, ମୋର ମୋଦି ସରକାରଙ୍କୁ ବିନୀତ ଅନୁରୋଧ କି ସେମାନେ କେମିତି ବିଶ୍ୱ ଶାନ୍ତି ପ୍ରତିଷ୍ଠା କରନ୍ତୁ। ଆଉ ଆମର ଗ୍ୟାସ୍ ଯଦି ତୈଳ ଦର ଯେଉଁ ବୃଦ୍ଧି ଯେଉଁ ପାଉଛି ସେଇଟା କେମିତି ବାଲାନ୍ସ ହେଇ ରହୁ।
ତୈଳ ଟିକେ କମିଲେ ମଧ୍ୟବିତ୍ତ ପରିବାର ଚଳିବା କଷ୍ଟ ହେଉଛି। ସେଥିପାଇଁ ମୋର ଅନୁରୋଧ ମୋଦି ସରକାରଙ୍କୁ, କିପରି ଏଇଟା କମିବ କିନ୍ତୁ।
ସରକାର ନଜର ଦେବା ଦରକାର। ସାର୍ ଦେଖନ୍ତୁ, କିଭଳି ଭାବେ ଦେଖୁଛନ୍ତି, ଯେଉଁଭଳି ଭାବେ ଯୁଦ୍ଧ କମିବାରେ ନାଁ ଧରୁନାହିଁ, ଅନ୍ୟପଟେ ଗ୍ୟାସ୍ ଦର ମଧ୍ୟ ବଢ଼ିଛି।
ମୁଁ ଭାବୁଛି ଯେ ଆମର ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଅଛି, ଆମର ମିଡ଼ିଲ୍ କ୍ଲାସ୍ ଲୋକ ପାଇଁ ଏମିତି କିଛି କରୁ, ନିଜର ଯେଉଁ ରିସୋର୍ସେସ୍ ଅଛି, ଯାହା ବି ତାଙ୍କ ଦ୍ୱାରା ହେଇପାରିବ। ନହେଲେ ଆମର ଏଇଠି ଯେଉଁ ପ୍ରକାରର ପରିସ୍ଥିତି ଅଛି, ଆମେ ମିଡ଼ିଲ୍ କ୍ଲାସ୍ ଲୋକ ଚଳିବାର କଷ୍ଟ ହେବ। ଏଆଡ଼େ ତ ଆମର ଭାରତରେ ବେରୋଜଗାର ସଂଖ୍ୟା ବେଶୀ ଅଛି। ଆମେ ତ କଷ୍ଟରୁ ଚଳି ଚଳି ଆସୁଥିଲୁ, ଏବେ ଏ ଯୁଦ୍ଧ ଯୋଗୁରୁ ଆହୁରି ଟିକେ ମାନେ କଷ୍ଟର ମାନେ ଅନୁଭବଟା ହେଉଛି। ସେଥିପାଇଁ ଆମେ ଚାହୁଁଛୁ ଯେ ମିଳିତ କିଛି ଏମିତି ଶାନ୍ତି ପ୍ରସ୍ତାବ ଆମ ସରକାର ସିଆଡ଼େ ଦେଉ, ଆଉ କିଛି ଏମିତି ଆୱେରନେସ୍ କରୁ ଯେଉଁ ଯୋଗୁରୁ ଯୁଦ୍ଧଟା ବନ୍ଦ ହେଇଯାଉ।
ଯୁଦ୍ଧ କିଭଳି ଭାବେ ବନ୍ଦ ହେବା ଦରକାର ସେଇଟା। ଆଉ ଗୋଟେ ସାର୍ ଦେଖନ୍ତୁ, ଗୋଟିଏ କଥା ଯଦି କହିବା, କିଭଳି ଭାବେ ଦେଖୁଛନ୍ତି, ଗୋଟିଏ ପଟେ ଯୁଦ୍ଧ ବଢ଼ୁଛି ମଧ୍ୟ, କମୁନାହିଁ ଦିନେ ଦିନେ।
ନାଇଁ, ଏଇ ଯେଉଁ ଯୁଦ୍ଧ ଯୋଗୁଁ ଆମେ ସବୁ ଭାରତବାସୀ ଟିକେ ଆମେ ଦୁଃଖରେ ଅଛୁ, କାରଣ ସବୁ ଦରଦାମ ବଢ଼ିଯାଉଛି ଆଉ ବାଧ୍ୟ ହୋଇକି ଦରଦାମ ବଢ଼ୁଛି। କାରଣ ଆମର ଯେଉଁ ଗ୍ୟାସ୍ ହେଉ କି ପେଟ୍ରୋଲ ହେଉ କି ଡିଜେଲ ହେଉ, ସବୁ ବାହାର ରାଜ୍ୟର ବାହାର ଦେଶରୁ ଆସୁଛି। ଆଉ ହଠାତ୍ ଏପରି ଦର ବୃଦ୍ଧି ଯୋଗୁଁ ସବୁ ଜିନିଷ ମଧ୍ୟ ବୃଦ୍ଧି ପାଇଯାଉଛି। ଆପଣ ଦେଖିବେ, ପନିପରିବା ଦର ବୃଦ୍ଧି ପାଉଛି, ତା ସହିତ ଖାଉଟି ସାମଗ୍ରୀ ବୃଦ୍ଧି ପାଉଛି, ତା ସହିତ ଯେଉଁ ଜଳଖିଆ ଆମର ବ୍ରହ୍ମପୁର ବେଶୀ ପସନ୍ଦ, ଜଳଖିଆ ଦର ବି ବୃଦ୍ଧି ପାଉଛି। ତେଣୁ ସରକାର, ଆମର ଯେଉଁ ମୋଦି ସରକାର ଅଛନ୍ତି, ଆମ ଅନୁରୋଧ କରୁଛୁ କିପରି ଅନ୍ୟ
ନଜର ଦେବା ଦରକାର। ମ୍ୟାଡ଼ାମ୍ ଦେଖନ୍ତୁ, ଗୋଟିଏ ଯଦି କହିବେ, ବିଶେଷ କରି ଯଦି ଆମେ ଗଞ୍ଜାମ କଥା ଯଦି କହିବା, ଟେଷ୍ଟି ଖାନାକୁ ଅଧିକ ପସନ୍ଦ କରନ୍ତି। ଗୋଟିଏ ତିନିଟାରୁ ଚାରୋଟି ଆଇଟମ୍ ମଧ୍ୟ ବନାଇବାକୁ ପଡ଼ିଥାଏ। ବର୍ତ୍ତମାନ ଯଦି ଆମେ ଦେଖିବା, ସେ ପରିବାରରେ କିଭଳି ଭାବେ ରହିବ?
ହଁ, ନାଇଁ ଦେଖନ୍ତୁ, ଆମେ ସକାଳୁ ଜଳଖିଆ ଯେତେବେଳେ ଆରମ୍ଭ କରୁ, ମୋଷ୍ଟଲି ଆମେ ତିନି ଚାରିଟା ଆଇଟମ୍ରୁ ହିଁ ଷ୍ଟାର୍ଟ କରୁ, ଯେଉଁଟାକି ଆମର ଗ୍ୟାସ୍, ତେଲ ସବୁ ଜିନିଷରେ ଆବଶ୍ୟକ ରହିଛି। ଆଉ ସେସବୁ ଜିନିଷ ପାଇଁ ବୋଲେ ତ ଯଦି ଦରଦାମ ବଢ଼ିବ ବୋଲେ ଟିକେ ମାନେ ଖାଇବା ବି କମେଇ ଦେବାକୁ ପଡ଼ିବ। ଆଉ ଆମେ ଭାବିବୁ ଯେ ଟିକେ ଦରଦାମ କମିଲେ ଆମେ ଟିକେ ଖୁସି ହେବୁ ଅଧିକ।
ଆଗକୁ ଯଦି ଆହୁରି ବଢ଼ିବ, ଆହୁରି ଚିନ୍ତା ଲାଗିବ।
ଆହୁରି ଚିନ୍ତା ଲାଗିବ, ଗାଡ଼ି ବି ଚଲେଇବା ଚିନ୍ତା ଲାଗିବ ପେଟ୍ରୋଲ ବଢ଼ିଗଲେ। ପ୍ଲସ୍ ପୂଜା ପର୍ବ ଯଦି ଆସିବ, ସେଗୁଡ଼ା ସବୁ ସେଲିବ୍ରେସନ୍ କରିବା ବି ପ୍ରୋବ୍ଲେମ୍ ଲାଗିବ ଯେ ଆମେ କେଉଁ ପ୍ରକାର କରିବୁ ପ୍ରୋଗ୍ରାମ୍ ସବୁ।
ସମାଧାନ ରାସ୍ତା କ'ଣ? ଯେତେ ଯେଉଁ ପର୍ଯ୍ୟନ୍ତ ଯୁଦ୍ଧ ବନ୍ଦ ହେଇନାହିଁ, ଏ ଦର ତ ନିହାତି ଭାବେ ବଢ଼ି ବଢ଼ି ଚାଲିବ।
ସେଥିପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ପୁରା ବିଶ୍ୱବାସୀ ମିଳିତ ଭାବରେ ପ୍ରଭୁ ଜଗନ୍ନାଥ ବିଶ୍ୱର ଠାକୁର, ତାଙ୍କ ପାଖରେ ପ୍ରାର୍ଥନା କରିବା, ଏ ଯୁଦ୍ଧ ଯେମିତି ବନ୍ଦ ହେଇଯାଉ, ବିଶ୍ୱରେ ଶାନ୍ତି ସୁରକ୍ଷା ପ୍ରତିଷ୍ଠା ରହୁ, ଏତିକି କାମନା କରିବି।
ନିହାତି ଭାବେ ଶୁଣୁଥିଲେ, ଯେଉଁଭଳି ଭାବେ ଯେଉଁ ପର୍ଯ୍ୟନ୍ତ ଯୁଦ୍ଧ ବନ୍ଦ ହେଇନାହିଁ, ବିଶ୍ୱରେ ଶାନ୍ତି ଆସିନାହିଁ, ଆଉ ଗ୍ୟାସ୍, ତେଲ ସବୁ ଦର ବଢ଼ିବ। ଆଉ ସମସ୍ତଙ୍କର ଗୋଟିଏ ଆବଶ୍ୟକ ରହିଛି କିଭଳି ଭାବେ ବିଶ୍ୱ ଶାନ୍ତି ହେଉ, ଯୁଦ୍ଧ ବନ୍ଦ ହେଉ, ଯାହାଫଳରେ କି ଯେଉଁ ସିଧାସଳଖ ଯେଉଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଉପରେ ଯେଉଁ ଚଡ଼କ ପଡ଼ିଛି ତାହା ବନ୍ଦ ହୋଇପାରିବ।
ଓକେ, ଗଞ୍ଜାମରେ ମଧ୍ୟ ବ୍ୟାପକ ପ୍ରଭାବ। ବ୍ରହ୍ମପୁରରୁ ଆମକୁ ଅଧିକ ଅପଡେଟ୍ ଦେଉଥିଲେ ସମ୍ପର୍କରେ।